ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଏମିତି ଛୋଟ ଛୋଟ ବାଲ୍ଟିରେ ମୁଁ ଗଛ କେମିତି ଲଗାଏ। ପ୍ରଥମେ ମୁଁ ଏଇ ବାଲ୍ଟିରେ ଡ୍ରେନେଜ୍ ହୋଲ୍ କରିଦେଇଛି ଦୁଇଟା। ଆଉ ଡ୍ରେନେଜ୍ ହୋଲ୍ କରିସାରିଲା ପରେ କିଛି ଛାତ କରକଣା ରଖିଥିଲି, କିଛି ଏମିତି ଡାଳ ଯାହା କାଟିଥିଲି କିଛି, ଆଉ କିଛି ହେଉଛି ଶୁଖିଲା ପତ୍ର। ଶୁଖିଲା ପତ୍ର ଦେଇକି ବି ଖାଲି ଲଗେଇ ପାରିବେ, କିଛି ଡାଳର ବ୍ୟବହାର ବି କରିପାରିବେ। ମୋର ଡାଇନିଥସ୍ ଡାଳଠୁ ନେଇକି ବହୁତ ସାରା ଏମିତି ଗଛର ଡାଳ ଗୁଡ଼ା ସବୁ ଥିଲା, ଯେଉଁଗୁଡ଼ାକ ମୁଁ ଆଜି କାଟିକି ସବୁ ଏମିତିକା ବାହାର କରିଥିଲି। ଆଉ ସେଗୁଡ଼ାକ ସବୁ ବାହାର କରିକି ନଷ୍ଟ ନ କରିକି ତାକୁ ଏମିତିକା ବାଲ୍ଟିରେ ଭରିଦେଲି। ଆଉ ଏଇଟା ହେଉଛି ପାଣି ପାଇଲେ ନା ବହୁତ ଜଲ୍ଦି ଏଇଟା ପଚିଯିବ। ଏମିତିରେ ତ ଆମେ ଭର୍ମି କମ୍ପୋଷ୍ଟ ଯେଉଁ ମୁଁ ବନଉଛି, ସେଇଟା ସୋଲ ପେଟିରେ ବନଉଛି ବୋଲି ସେଇଟା ଟିକେ ପଚିବାକୁ ଟିକେ ଡେରି ହେଉଛି, 7 ମାସ ପାଖାପାଖି ଲାଗିଯାଉଛି। ତା ସାଥିରେ ସେଥିରେ ପାଣି ଯେହେତୁ ମୁଁ ଦିଏନି, ସେଥିପାଇଁ ଟିକେ ପଚିବାକୁ ସମୟ ଲାଗୁଛି। ଆଉ ସେଇଟା ଗନ୍ଧ କରିବ ବୋଲି ମୁଁ ପାଣି ଖାସ୍ କରି ଦିଏନି। କିନ୍ତୁ ଏଇ ଯେଉଁ ବାଲ୍ଟିରେ ଆମେ ଗଛ ଲଗେଇବା, ସେଥିରେ ପାଣି ଯେହେତୁ ସଫିସିଏଣ୍ଟ ପାଇବ, ସେ ଖତ ବା ସେ ପତ୍ର ଗୁଡ଼ାକ ସେଇଟା ଶୀଘ୍ର ପଚିଯିବ। ଆଉ ପାଣି ପାଇଲେ ପ୍ରତ୍ୟେକଟି ଶୀଘ୍ର ପଚିଯାଏ, ଆଉ ପଚିକି ସେଇଟା ଗୋଟେ ଖତକୁ କନଭର୍ଟ ହେଇଯାଏ। ତ ସେଇଥିପାଇଁକା ଶୁଖିଲା ପତ୍ର ଦେଇକି ଏମିତି ମାଟି ଭର୍ତ୍ତି କରିଦେଲି। ତାପରେ ମୁଁ କିଛି ଡାଳ ଲଗେଇବି। ଡାଳ ତ ଏବେ ମୋର ହେଉଛି କିଛି ଲଗାଉନାହିଁ, କାହିଁକି ନା ହେଉଛି ସବୁ ଛୋଟ ଗ୍ରୋ ବ୍ୟାଗ୍ରେ ଏବେ ସିଫ୍ଟ କରୁଛି। କିନ୍ତୁ ବାକି ମୋର ସୋଲୋ ପେଟିରେ ଯେଉଁ ଗତ ବର୍ଷ ଲଗେଇଥିଲି ନା ମିନି ଭେରାଇଟି ପିଙ୍କର, ସେଇଟା ଏବେ ଗଛର ପତ୍ର ଗୁଡ଼ାକ ପୁରା ଛୋଟ ହେଇ ଆସିଲାଣି, କାହିଁକି ନା ୟାକୁ ଏବେ ଦରକାର ପଡ଼ୁଛି ବଡ଼ କଣ୍ଟେନର୍। ତ ବଡ଼ କଣ୍ଟେନର୍କୁ ୟାକୁ ସିଫ୍ଟ କରିଦେଲି, ଏ ବହୁତ ବଢ଼ିଆ ଫୁଲ। ତ ଯେହେତୁ ମୋର ଛାତ ଉପରେ ମିନି ଭେରାଇଟିର ହେଉଛି ନାଲି ଅଛି ଆଉ ତା ସାଥିରେ ହଳଦିଆ ଅଛି, ତ ଭାବିଲି ପିଙ୍କଟା ବି ମଧ୍ୟ ଲଗେଇଦେବି। ଗ୍ରାଉଣ୍ଡରେ ଅଛି ସତ, କିନ୍ତୁ ଛାତ ଉପରେ ଫୁଲ ଫୁଟିଲେ ବି ଭାରି ବଢ଼ିଆ ଲାଗିବ। ସେଥିପାଇଁ ଦୁଇଟା ଚାରା ନେଇ ଆସିଲି, ଆଉ ଦୁଇଟା ଯାକ ବଢ଼ିଆ ସେ ଜର୍ମିନେଟ୍ ହେଇଯାଇ ଡାଳ ଲାଗିବା ହେଇଗଲାଣି ବର୍ଷା। ଆଉ ବର୍ଷା ଭିତରେ ମଧ୍ୟ ଇଏ କାଫି ଫୁଲ ଅଧିକା ଦେଇ ସାରିଲାଣି, କିନ୍ତୁ ଏବେ ଏଇ ପୁରା ମାଟି ପୁରା ଚିକିଟିଆ ହେଇଗଲାଣି। ତ ସେଥିପାଇଁକା ଇଏ ଆଉ ଏତେ ଭଲ ଫୁଲ ଫୁଟୁନି। ଏବେ ଭଲ ଭୁରଭୁରି ବାଲା ମାଟି ଦେଇଦେଲେ ବହୁତ ବଢ଼ିଆ ଆଗକୁ ଫୁଲ ଫୁଟିବ। ତାପରେ କଣ୍ଟେନର୍ ହିସାବରେ ମୁଁ ଏକୁ ମାଟି ହାଲକା ଦେଇଦେଲି, ଦେଇଦେଇକିରି ଗଛଟାକୁ ଲଗେଇଦେଲି। ତାପରେ ସେଥିରେ ଦେଇଦେଲି ରୁଟେକ୍ସ ପାଉଡ଼ର। ଯେହେତୁ ମୁଁ ତାକୁ ପୁରା ଉପାଡ଼ିଲି ଟାଣି ଭିଡ଼ିକିରି, ସେଥିପାଇଁ ଗୋଟେ ଦୁଇଟା ଏମିତି ଚେର ଛିଡ଼ି ଯାଇଥିବ, ଝିଙ୍କିଲା ପରେ ବି ଚେର ହଲିଯାଏ, ଆଉ ଯେଉଁଟାକି ଚେର କ'ଣ କହିଲେ ଟିକେ ଛିଡ଼ି ଛାଡ଼ିଯାଏ। ତ ସେଇଥିପାଇଁକା ମୁଁ ରୁଟେକ୍ସ ପାଉଡ଼ର ଦେଇଦେଲି, ଯେମିତି ଡାଳଟା ନଷ୍ଟ ନ ହେବ, ଫଙ୍ଗସ୍ ବି ନ ଲାଗିବ। ସେଥିପାଇଁ ରୁଟେକ୍ସ ପାଉଡ଼ର ଦେଇଦେଇକି ପୁଣି କିଛି ମାଟି ତା ଦେହରେ ଭର୍ତ୍ତି କରିଦେଲି, ଯେତିକି ତା'ର ମାପ ଅନୁସାରେ। ତାପରେ ମାଟି ଦେଇସାରିଲା ପରେ ହାଲକା ମୁଠେ ଦୁଇ ମୁଠା ଏମିତି ଖତ ଦେଇଦେଲି। ଖତଟା ଆପଣ ଜମାରୁ ବି ଗୋବର ଖତ ଆଡ଼୍ କରି, ଗଛ ଲଗାଇବା ସମୟରେ ବହୁତ ଜଣ କ'ଣ କରନ୍ତି, ପ୍ରଥମରୁ ହିଁ ଦେଇଦିଅନ୍ତି ଗୋବର ଖତ। ସେଇଟା ଜମା କରିବେନି। ଗୋବର ଖତଟା ଗଛକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦିଏ। ଯଦି କିଛି ଚାରା ଏମିତି ବନଉଛନ୍ତି କିମ୍ବା ନର୍ସରୀରୁ କିଣିକି ଆଣିକି ତାକୁ ଲଗାଉଛନ୍ତି, 3 ସପ୍ତାହ ପରେ ଗୋବର ଖତ ଦେବେ, ବେଷ୍ଟ ରହିବ। କାରଣ ଗଛରେ ଆମେ ଯେତେବେଳେ ଲଗେଇଥାନ୍ତି, ତା'ର ଚେର ଗୁଡ଼ା କିଛି ଛିଡ଼ି ଯାଇଥାଏ ଆଉ କିଛି ବାହାରି ଯାଇଥାଏ, ମାନେ ଛିଡ଼ିକି ବାହାରି ଯାଇଥାଏ। ତ ସେଥିପାଇଁକା ଗୋବର ଖତ ଦେଇଦେଲେ ସେଇଟା ଗରମ ଗ୍ୟାସ୍ରେ ତା'ର କିଛିଟା ମାନେ ଜୀବାଣୁ ସୃଷ୍ଟି, ଆଉ କଟି ଯାଇଥିବା ବା ଛିଡ଼ି ଯାଇଥିବା ଚେର ପାଖରେ ଯଦି ଗୋବର ବାଜିଲା ନା, ସେଇଟା ଫଙ୍ଗସ୍ ଲାଗିକି ସାଙ୍ଗେ ସାଙ୍ଗେ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଗୋବର ଖତ ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି, 3 ସପ୍ତାହ ଛାଡ଼ିକି ଦେବେ, ବହୁତ ଭଲ ରହିବ। ବାକି ଆପଣ କିଚେନ୍ କମ୍ପୋଷ୍ଟ ନହେଲେ ଲିଫ୍ କମ୍ପୋଷ୍ଟ ଆଡ଼୍ କରିପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ବାଏ।